ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ଚାଷୀଙ୍କୁ ଧାନ ବିହନ ଚିନ୍ତା। ରାଜ୍ୟ କୃଷି ନିଗମରୁ ବିହନ ଆଣି ଏଠାକାର ଚାଷୀ ତଳି ପକାଇଥିଲେ। ତେବେ ବିହନ ଭଲ ଗଜା ହେଉନଥିବା ଅଭିଯୋଗ ହୋଇଛି। 80% ବିହନ ମାଡ଼ ଖାଉଥିବା ବେଳେ 20% ଗଛ ହେଉଛି। ଫଳରେ ଚାଷ କାମ ବାଧାପ୍ରାପ୍ତ ହେବା ଆଶଙ୍କା ବଢ଼ିଯାଇଛି। କରୋନା କଟକଣା ଯୋଗୁଁ ଏବର୍ଷ ଚାଷ କାମ ପଛେଇ ଯାଇଛି। ତେବେ ବିହନ ସମସ୍ୟା ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି।
ନା, 10% ଗଜା ହେଲା ତ 90% ଆଉ ଗଜା ହେଲା ନାହିଁ। ତ 7 ଦିନ ଭିଜେଇଲା ପରେ ବି ଏତିକି ଗଜା ହେଲା ପରେ ଆଣିକି ବାଧ୍ୟ ହେଇକି ବିଲରେ ଛାଟିଥିଲୁ। ବର୍ତ୍ତମାନ ସେ ମରୁଡ଼ି ହେଇଗଲା। ପୁଣି ଦ୍ୱିତୀୟ ଥର ବିହନ ଆଣିକି ଭିଜେଇଛୁ, କ'ଣ କରିବୁ ଆଉ।
ଯେଉଁ 20% ଗଛ ହେଇଛି, ତା ଦେହରେ ପକେଇଲା ବେଳକୁ ସେ ଗୋଟେ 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 କେଉଁଠି ସେ ବିଲରେ ହେଇଛି, ଯାହାଫଳରେ କି ସେ ଗଛର ବିହନ ଆମ ହେବନି। ପୁଣି ଏକା ତାକୁ ଭାଙ୍ଗି ତାକୁ ପକେଇବାକୁ ପଡ଼ିବ। ପାଣି ତ ନାହିଁ ବିଲରେ, ତାପରେ କେନାଲ ପାଣି ଆସୁନି। ଆସିବାରୁ ଗଭର୍ଣ୍ଣମେଣ୍ଟ କହିଲା 10 ତାରିଖ 8 ତାରିଖ ଭିତରେ ଦେବ ପାଣି, କିନ୍ତୁ ପାଣି ଆସିଲେ ଯାହା ହେବ ଆମେ ବିହନ ଦେଖି ପୁଣି ଆଉଥରେ ଭାଙ୍ଗି ପକେଇବୁ ବିହନ।
ଚାଷୀଙ୍କ ଅଭିଯୋଗ ସତ୍ତ୍ୱେ କୃଷି ବିଭାଗ ଅଧିକାରୀମାନେ ସରଜମିନ ଅନୁଧ୍ୟାନ ପାଇଁ ଆସୁନଥିବା ଚାଷୀ କହିଛନ୍ତି। ଥରେ ବିହନ କିଣି ବୁଣି ସାରିଥିବାରୁ ଆଗକୁ ବିହନ କିଣିବା ଲାଗି କେଉଁଠୁ ଅର୍ଥ ଆଣିବେ ତାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ତେବେ କ୍ଷେତକୁ ଯାଇ ଅନୁଧ୍ୟାନ କଲା ପରେ ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ନିମ୍ନମାନର ବିହନ ଯେଉଁ ସରକାର ଯୋଗାଉଛନ୍ତି, ତା ପାଇଁ ଆମେ ବହୁତ ଦୁଃଖିତ ଅଛୁ। ଯେଉଁଟାକି ଆମର ବିହନ 5% ବି ଗଜା ବାହାରୁ ନାହିଁ ଏପର୍ଯ୍ୟନ୍ତ। ଯେଉଁ ବିହନ ପକାଇଥିଲୁ ସେ ଅଲରେଡ଼ି ନଷ୍ଟ ହେଇଯାଇଛି।
ଭେରିଫିକେସନ୍ କରି ସେ ତାକୁ ତଦାରଖ କରୁଛନ୍ତି। ଆଉ ଅନ୍ୟ ବ୍ଲକ ଗୁଡ଼ାକରେ ମଧ୍ୟ ଆମେ ସବୁ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଏନି ଯେଉଁଠି କମ୍ପ୍ଲେନ୍ ଆସିବ ସେ ଡିଲର ପଏଣ୍ଟ ଭେରିଫାଇ କରିବେ, ଚାଷୀଙ୍କ ଫିଲ୍ଡ ଭେରିଫିକେସନ୍ କରିବେ। ତାପରେ ଆମେ ତାଙ୍କର ଯାହା ଭେରିଫିକେସନ୍ ରିପୋର୍ଟ ଆସିବ ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।